ହ୍ୟାଲୋ ସାଙ୍ଗମାନେ, ଆମର ଆଜି ଚିଲିକୋବି ହେବାକୁ ଯାଉଛି। ବହୁତ ଦିନ ପରେ, ବହୁତ ବର୍ଷ ପରେ, ନାଇଁ ବହୁତ ବର୍ଷ ପରେ ନୁହଁ, ବହୁତ ଦିନ ପରେ। କାରଣ କୋବି ତ ଏବେ ଜାଣିଥିବେ ବହୁତ ଫେମସ୍, ମାନେ ଚାଲିଛି କୋବି କୋବି କୋବି, ସମସ୍ତଙ୍କ ଘରେ ଖାଲି କୋବି କୋବି ସିଜନ୍ ଚାଲିଛି। ତ ଆମର ଆଜି ଚିଲିକୋବି ହେବ। ଏଠି ବୋଉ କାଟିକି ସବୁ ରଖିଦେଇଛି, ଆଉ ଅଧା ଜିନିଷ କଟା ହେଇନି, କ୍ୟାପ୍ସିକମ୍, ପିଆଜ, ସେଇଟା ଗ୍ରୀନ୍ ମଟର, ଯାହା ଯାହା ଆଉ ସବୁ କଟା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓରେ ଥାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଇମାଲୁ ଇଏ କ'ଣ ଏମିତି ହାଡ଼ ହୋଇଗଲା ବେ? ଆ ଦେହରେ କର୍ଣ୍ଣଫ୍ଲୋର୍ ଆଉ କଲର୍ ପକାଇ ଦେଇଛୁ, ଫୁଡ଼୍ କଲର୍। ଏଇଟାକୁ ଅରେଞ୍ଜ, ମୋ ଅରେଞ୍ଜ କଲର୍ଟା ଭାଇ ଏବେ ଆଣିଥିଲା ତ ପକାଇ ଦେଇଛୁ। ଏଠି କୋବି, ଗ୍ରୀନ୍ ମଟର ହେରିକା କଟା ହେଉଛି। ଏପଟେ ତେଲ ଗରମ ହେଇଗଲାଣି। ଆମର ଛଣାଛଣି ଅଧା ଅଧି ହେଇଗଲାଣି, ମାନେ ଅଧା ବି ନୁହଁ, କାରଣ ଚିଲିକୋବି ହେଲା ମାନେ ମୋ ବୋଉର ଭଲ 10 ଦିନ ରଖିକି ଖାଇବ। ଦେଖୁନାହାନ୍ତି, ସବୁତିକ କୋବିକୁ କାଟି ଦେଇଛି, ଆହୁରି ପୁଣି ଏତିକ, ପୁଣି ଏତିକ। ପୁଣି ଆମେ ଯେତେବେଳେ ଛାଣୁ ଛାଣିଆରୁ ସେତେବେଳେ ଟିକେ ଟେଷ୍ଟ ଲାଗେ ନା, ଛଣାଟା ସାଙ୍ଗେ ସାଙ୍ଗେ ଖିଆ ହେଇଯାଏ। ମୁଁ ବି ଖାଏ। ଆହୁରି କହୁଛି କୋବି କାଟିବା, ଆଉ ଯେ ସାଇଜ୍ ଗୁଡ଼ା ଛୋଟ ହେଇଯାଇଛି, ଚଳିବ, ଆମ ପେଟକୁ ତ ଯିବ, କ'ଣ ଅଛି।
ଆଜି ପୁରା ଟିକ ଟିକ କରିଦେଇଛି।
ମୁଁ ଟିକେ ଅଧିକ କଲର୍ ମାରିଦେଲି ବୋଲି କଲର୍ ପୁରା ହେଇଯାଇଛି। ଅରେଞ୍ଜ କଲର୍, ରେଡ଼୍ କଲର୍ ଦୁଇଟା ଯାକ ମାରିଦେଇଛି। ଧରାଯାଉଛି ଆମର ଆଜି ଭୋଜି ଚାଲିଛି ନା ବୋଉ? ଆମର ଆଜି ଡାଲି ହେବ, ପୁରା ବହଳା ବହଳା ଡାଲି, ଗରମ ଗରମ ଡାଲି, ଭାତ, ଡାଲ ଫ୍ରାଏ। ଯେ ତୁ ଅରୁଆ ଭାତ ତାହେଲେ ଟିକେ କରିଦେଲୁନି। ଦେଖନ୍ତୁ ଦେଖନ୍ତୁ, କୋବି ନେଇକି ପଳେଇଲା ପୁଣି ଆହୁରି ଗୋଟେ। ହେ ଭଗବାନ, କେତେ ଦିନ ଖାଇବ ଆକୁ ରଖିକି?
8 ଦିନ।
8 ଦିନ ରଖିକି ଖାଇବ ଇଏ।
ଗ୍ରୀନ୍ ମଟର।
A few moments later.
Finally ସବୁ ଜିନିଷ, ମାନେ ସବୁ ଜିନିଷ କ'ଣ, ଛଣା ହେଇଗଲା କୋବି। ତ ଏବେ ଚାଲିଲୁ, ପ୍ରିପାରେସନ୍ ହେବ, ପ୍ରିପାରେସନ୍ ସରିଲାଣି ଆମର, କରାହେବ। ଚାଲନ୍ତୁ। ଚାଲ ଷ୍ଟାର୍ଟ କରିବା। ମାର ଅଲରେଡ଼ି ହେଇସାରିଲାଣି ତାର ସାଧା। ପିଆଜ ପକେଇଦେଲି, ପିଆଜକୁ ଟିକେ ଭାଜିଦେବା ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ। ହଁ, ପକେଇ ଦଉନୁ ଉପରେ, କ'ଣ ଅଛି। ରୋଷେଇ କରି ମାନେ ଏମିତି ସବୁ ପଡ଼ିବ। ରେଡ଼୍ ହେଇଗଲାଣି ଟିକେ ଟିକେ, ପକା କ୍ୟାପ୍ସିକମ୍। ବୋଉଲୋ, ମୋତେ ଲାଗୁଛି ଇଏ ଏଇଥିରେ ହିଁ ଫୁଲ୍ ହେଇଯିବ। ସେ କୋବି ପକେଇବ କି ଲାଗୁନି ତ, ଦେଖାଯାଉ ଭଜା ହେଇସାରୁ। ଗ୍ରୀନ୍ ମଟର ବି ପକା। ଏଇନା ଫୁଟିବ। ଏପଟେ ଚିଲିକୋବି, ଏପଟେ ଡାଲି ଫୁଟା ହେଉଛି, ଡାଲି ବଘରା ହବ। ମସ୍ତ, ପୁରା ମସ୍ତ। ମାକୁ ଦେଇ ଦେ ଖାଇବାକୁ। ଏଠି ସବୁ ଆମର ସୋୟା ସସ୍, ଟମାଟୋ ସସ୍ ଆଉ ଚିଲିଟା କାଇଁ? ଚିଲିଟା ଏପଟେ ଅଛି। ପକା ସୋୟା ପକା। ଆଉ ଟିକେ ବାସ୍ ବାସ୍, ଅଧିକ ପଡ଼ିଗଲା ନା। ଏ ଡାକୁଛନ୍ତି କିଲୋ ବୋଉ? ଟମାଟୋ ସସ୍ ପଇଲା। ତୁ ଯେତିକି ତତେ ମିଠା ଦରକାର ତୁ ପକେଇ ଚାଲ, ବାସ୍ ଥାଉ। ଆମ ଟମାଟୋ ସସ୍ ଅଧିକ।
ଏଟା ତ ଗଳିଲା ବେଳକୁ ଲେଟ୍ ହେବ। ଲୁଣ ହଳଦୀ ଏବେ ପକା। ମାର କ'ଣ ସସ୍ ପଡ଼ୁନି ନା, ସେଥିପାଇଁ ତାର କାଠ କାଠ ହେଇଯାଉଛି। ପକା ହଳଦୀ ଟିକେ, ଲୁଣ ସ୍ୱାଦ ଅନୁସାରେ। ମୁଁ ତ ଆଗ ପକେଇ ଦେଇଛି। ହଁ, ପକେଇ ଦେ, ସବୁ ପକା। ଆଉ ଟିକେ। ହୁଁ, ପକା। ହୁଁ।
ଆଉ
କଲର୍ ପଡ଼ିଗଲା, ପୁରା ରେଡ଼୍ କଲର୍ ହେଇଗଲା।
ଆଉ ହଳଦିଆ?
ନାଇଁ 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 ନାଇଁ, ଆଉ କଲର୍ ପକା। ରେଡ଼୍ କାଶ୍ମୀରୀ ଚିଲି। ଥାଉ ଥାଉ। ଧନିଆ ପାଉଡ଼ର, ସରି, ଜିରା ପାଉଡ଼ର ଅଳ୍ପ ଟିକେ ଟିକେ ପକା ସବୁ। କୋରିଏଣ୍ଡର ପାଉଡ଼ର ପକା। ଆମର ଟିକେ ମୁଁ ବି ଜାଣିନି, ମୁଁ ଚିଲିକୋବି ରେସିପି କେବେ ଦେଖିନି। ମୁଁ ଛୋଟବେଳୁ ଯାହା ଶିଖିଛି ସେଇଆ କରୁଛି। ମୁଁ କେବେ ଦେଖିନି ୟୁଟ୍ୟୁବରେ। ଏଇଟା କ'ଣ ଚିକେନ୍ ମସଲା ନା ଗରମ ଚିକେନ୍ ଗରମ ମସଲା? ଆମେ ଟିକେ ପାଣି ଦେଇଦେବା, କାରଣ ଅଧିକ କୋବି ଗୁଡ଼ା ହେଇଯାଇଛି ନା, ତାକୁ ଘାଣ୍ଟିବା ପାଇଁ ସବୁଆଡ଼େ ମସଲା ପାଇବ କି ନାହିଁ ଜଣା ନାହିଁ। ଟିକେ ପାଣି ଦେଇଦେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ତରକାରୀ ହେଇଗଲା। ଏତିକ ସବୁ ପଡ଼ିବ ଆ ଦେହରେ, କାଇଁ ଲାଗୁନି ହେବ ବୋଲି। ହଉ, ପକେଇଦେବା। ସବୁତିକ ପକେଇଲେ ଘାଣ୍ଟି ହେବ ଟିକେ, ମୋତେ କାଇଁ ଅଧା ଅଧା ଘାଣ୍ଟି।
ମା, ଟିକେ ପାଣି ଦେଇଦେଲୁ।
ବୋଉ, ମୋ ଦ୍ୱାରା ହେବନି, ମୋତେ କାଇଁ ଲାଗୁନି। ଘାଣ୍ଟିବି ଯଦି ପୁରା ଗଳି ପଡ଼ିବ ସବୁ। ଓହୋ, ଫାଇନାଲି ମୁଁ ଘାଣ୍ଟି ଦେଲି ସବୁତିକ। ଫାଇନାଲି ମୁଁ ସବୁ ଘାଣ୍ଟି ଦେଲି। ଆଉ ଖାଲି ଧନିଆ ପତ୍ରଟା ଆମର ରହିଗଲା, ଅଫସୋସ ନା ପଡ଼ିପାରିଲାନି ଧନିଆ ପତ୍ର। ବୋପାଲୋ, ପୁରା କଡ଼େଇ ବୁଆକୁ ପୁରା ଖାଇବା 8 ଦିନ। ମୋ ହାତ କ'ଣ ହେଇଗଲାଣି। Final look made by me. Finally ସବୁ କିଛି ସରିଲା, ଆମେ ବସିଛୁ ଖାଇବାକୁ। ଦହି ସାଲାଡ଼, ଚିଲିକୋବି, ଡାଲି, ଭାତ। ଖାଲି ଅରୁଆ ଭାତଟା ହେବାର ଥିଲା ନା। ଆଉ ଆମ ବିଲେଇ ବି ଖାଉଛି। ମା ଏଇଠି ବସିକି ଖାଉଛି। ଖାଲି ଅରୁଆ ଭାତ ହେଇଥିଲେ ହେଇଥାନ୍ତା। ଛାଡ଼ ଆଉ, ଚାଲ ଖାଇବା, ଖାଇ ପିଇକି ଶୋଇପଡ଼ିବା। ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, take care, bye.